କଣ ନାମ?
Debashish Mohapatra, assistant director planning.
ଭାଇ, କଣ ଘଟଣା ହେଇଛି?
କାଲି ଆମର ମନ୍ତ୍ରୀଙ୍କ ପିଏ ପ୍ରଥମେ ଫୋନ୍ କରି କହିଲେ, ଆପଣ ଫାଇଲ୍ ଟିକେ ଧରିକି, ଏମପି ଲାଡ୍ ଫାଇଲ୍ ଧରିକି ଆପଣ ଆସନ୍ତୁ, ତଖତପୁରରେ ଯେଉଁ ଅଫିସ୍ ଅଛି ମନ୍ତ୍ରୀଙ୍କର, ସେଠି ଆସନ୍ତୁ। ତାପରେ ମୁଁ କହିଲି ମୋର ଟିକେ ନା ଗୋଟେ ମିଟିଂ ଅଛି, ମୁଁ ସେକେଣ୍ଡ ହାଫ୍ରେ ଯାଇକି କୁହନ୍ତୁ ଟିକେ, ମୁଁ ସେକେଣ୍ଡ ହାଫ୍ରେ ଯିବି। ସେକେଣ୍ଡ ତାପରେ ମୁଁ ଡିଡି ପ୍ଲାନିଂକୁ, ଆମର ଯିଏ ଚାର୍ଜ ଅଛନ୍ତି, ତାଙ୍କୁ ମୁଁ କହିଲି ଯେ ଏମିତି ମନ୍ତ୍ରୀଙ୍କ ପିଏ ଫୋନ୍ କରିଥିଲେ ଆଉ ଫାଇଲ୍ ଧରିକି ଯିବା ପାଇଁ ତାଙ୍କ ଅଫିସକୁ କହିଛନ୍ତି, ତଖତପୁର ଅଫିସ୍। ସେଠୁ ସେ କହିଲେ ସେଟା ତ ଆମର ପଲିଟିକାଲ ଅଫିସ୍, ଏଇନା ଏଠି ଯିବାଟା ଠିକ୍ ହେବନି, ତା ମୁଁ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରୁଛି। ତାପରେ ସେଇଠୁ ସେ ନମ୍ବର ମାନେ କେନ୍ଦ୍ର ସେଠୁ ଆମର ଡିଡି ପ୍ଲାନିଂ ତାଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଫୋନ୍ କଲେ। ତାଙ୍କ ପିଏ ପ୍ରଥମେ ଉଠେଇଲେ, ସେ କହିଲେ ଆମେ ଏଇନା ଇଏ ଇଲେକ୍ସନ୍ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ଏଠି ଆମ ଗଭର୍ଣ୍ଣମେଣ୍ଟ ଫାଇଲ୍ ଗୁଡ଼ା ଧରିକି ପାର୍ଟି ଅଫିସ୍ ମାନେ ସେଠି ଅଫିସକୁ ଯିବାଟା ଠିକ୍ ହେବନି, ଆପଣ ସର୍କିଟ୍ ହାଉସ୍କୁ ଟିକେ, ସର୍କିଟ୍ ହାଉସ୍ରୁ ସର୍କିଟ୍ ହାଉସ୍ ନହେଲେ ଆମର ପ୍ଲାନିଂ ଅଫିସକୁ ବି ପଳେଇ ଆସିଲେ ଆମେ ଆପଣଙ୍କୁ ସେଇ ଫାଇଲ୍ ଗୁଡ଼ା ଦେଖେଇଦେବୁ। ଇଏ ତାପରେ ତା ପରଦିନ ଆଜି ସକାଳୁ ପୁଣି ସେ କହିଲେ ହଉ ତାହେଲେ ମୁଁ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକି କହୁଛି। ଆଜି ସକାଳୁ ପୁଣି ଫୋନ୍ ତାଙ୍କ ପିଏ କଲେ, କହିଲେ ମନ୍ତ୍ରୀ ଆପଣ କହୁଛନ୍ତି ଫାଇଲ୍ ଧରିକି ଆସିକି ଏ ବଜାର ଇଣ୍ଡିଆରେ ମନ୍ତ୍ରୀ ଅଛନ୍ତି, ସେଠି ଆସିକି ଦେଖା କରନ୍ତୁ। ଆଉ ତାପରେ ସେଠୁ କହିଲେ ଏଠି ଫାଇଲ୍ ଧରିକି ବଜାର ଇଣ୍ଡିଆ ସେଠିକି ଯିବାଟା ଠିକ୍ ହେବନି, ଆମେ ଆପଣ ସର୍କିଟ୍ ହାଉସ୍କୁ ଆମେ ପଳେଇବୁ। ତାପରେ ସେଠୁ ସେ ତାପରେ କହିଲେ ହଉ ତାହେଲେ ମୁଁ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିକି ଆପଣଙ୍କୁ କହୁଛି। ତାର କିଛି ସମୟ ପରେ ପିଏଙ୍କର ମନ୍ତ୍ରୀଙ୍କର ଫୋନ୍ ଆସିଲା। ମନ୍ତ୍ରୀ କହିଲେ ଡିଡି ପ୍ଲାନିଂ କି ଆପଣ ଜଲ୍ଦି ଧରିକି ଆସନ୍ତୁ, ଆପଣ ମୁଁ ପ୍ଲାନିଂ ଅଫିସ୍ ତ ଯାଇପାରିବିନି, ଆପଣ ଏଠି ଧରିକି ଆସନ୍ତୁ। ଆଉ
ହାତ ଇଏ ଭାଙ୍ଗା ହେଲା ବା ମାରପିଟ ହେଇଛି?
ସେ ସେଇ ତ ଇଏ ହେଲା, ଆମେ ଯାଇ ଯେତେବେଳେ ପହଞ୍ଚିଲୁ, ତୁମେ କହିଲେ ତୁମେ ଫୋନ୍ କଲାବେଳେ ତୁମେ କାହିଁକି ଆସିଲ ନାହିଁ ଆଉ ଫାଇଲ୍ କାହିଁକି ଧରିକି ଆସିନ? ଇଏ ଡିଡି ପ୍ଲାନିଂ କହିଲେ ଯେ ଆପଣ ସେଇ ଆମର ପିଏ ତ ଦିଲ୍ଲୀରୁ ଯିଏ ଫୋନ୍ କରିଥିଲେ, କହିଲେ ସେ କହିଲେ ଆପଣ ଖାଲି ଯାଇକି ତାକୁ ଦେଖା କରିଦେଇକି ଆସନ୍ତୁ, କ'ଣ ଇନଫର୍ମେସନ୍ ତାଙ୍କୁ ଦରକାର ଖାଲି ସେତିକି କହିଦେଇକି ଆସନ୍ତୁ। କିନ୍ତୁ ତାପରେ ସେଠୁ ସେ କହିଲେ ଯେତେବେଳେ ଏଇଟା ତମ ପ୍ରୋଟୋକଲ୍ କିଛି ଜାଣିନ ତୁମେ, ଫାଇଲ୍ ମୁଁ ଯିବି ପ୍ଲାନିଂ ଅଫିସ୍। ଆଉ ତାପରେ ସେଠୁ ମୁଁ କହିଲି ସାର୍, ଏଇ ଟାଇମ୍ରେ ଗଭର୍ଣ୍ଣମେଣ୍ଟ ଫାଇଲ୍ ଦେଇକି ଆପଣ ଏଠି ଏ ଅଫିସକୁ ଆସିବାଟା ବି ଏଟା ଠିକ୍ ନୁହଁ, ଆମେ ଅଡ଼ୁଆରେ ପଡ଼ିଯିବୁ। ଆଉ ଏତିକିରେ କହିଲେ ତୁମେ କ'ଣ ମୋତେ ପ୍ରୋଟୋକଲ୍, ସେ ସେଇଠୁ ରାଗିକି ତମତମେଇକି ଗଲେ। ସେ ଆଗରେ ଗୋଟେ ଲୁହା ରଡ଼୍ ଟାଇପ୍ର ଗୋଟେ ଉଠେଇଥିଲେ, ତାକୁ ସେଟା ରଖିଦେଇକି ପ୍ଲାଷ୍ଟିକ୍ ଚେୟାରଟା ଗୋଟେ ଉଠେଇକି ଆସିକି ମୋ ଉପରେ ମାରିଲେ ପୁରା। ହଁ, ପୁରା ମାରିଲେ କ'ଣ, ପୁରା ତିନି ଥର ମାରିଛନ୍ତି ଜୋରସୋର। ମୋ ହାତ ଦେଖେଇଦେଲି, ସେ ପ୍ରଥମ ବାର ଜୋରସୋର ଯେଉଁ ବାଜିଥିଲା। ତାପରେ ମୋତେ ମାରି ସାରିଲା ପରେ ତା ଡିଡି ପ୍ଲାନିଂକୁ ତାଙ୍କୁ ବି ମାରିଲେ ପୁରା, ସେ ଚେୟାର ଉଠେଇକି ତିନି ଥର ମାରିଛନ୍ତି, ପୁରା ଜୋର ଜୋରସୋର ମାରିଛନ୍ତି। ତାଙ୍କର ମାନେ ଦି ତିନିଟା କଟ୍ ହେଇଯାଇଛି, ରକ୍ତ ଇଏ ହାତରେ ପୁରା ଇଞ୍ଜୁରି ହେଇଛି। ଆଉ ତାପରେ ସେଠୁ ହଁ, ତା ମାରିବା ପୂର୍ବରୁ ସଟର କହିଥିଲେ, ତାଙ୍କୁ କହିଦେଲା କି ଲୋକଙ୍କୁ କହିଲେ ସଟର ପକେଇ ଦିଅ, ସଟର ପକେଇକି ସେ ମାରିଲେ।
କଣ ଜୀବନ ନେବା ପାଇଁ ଉଦ୍ୟମ କରୁଥିଲେ?
ହଁ, କହିଲେ ତମକୁ ମାରିଦେବି ଏଇଠି, ତମକୁ ମାରିଦେବି, ତୁମେ ମାରିଦେବି ତୁମକୁ, ତୁମେ ଏଠୁ ତୁମେ ଏଇଠୁ ନୂଆ ନୂଆ ଚାକିରି କ'ଣ ଚାକିରି କରିଛ, ତୁମେ ଏଠି ଫାର୍ସ ଚଲେଇଛ, ଏମିତି ବହୁତ। ଆଉ ତା ଏଟା ତ ଆଉ ଏତେ କଦର୍ଯ୍ୟ ଭାଷାରେ କହିଛନ୍ତି, ସେ ଭାଷା ବି ଆମେ କହିପାରିବୁନି। ସେ ଯୋଉ ଟାଇପ୍ର
ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ
ଯେହେତୁ ଆପଣ
ଅଭିଯୋଗ କଣ?
ଏଇଭଳିଆ ହେଲା ମାନେ ଆମେ କାମ ଅଫିସିଆଲ ଡ୍ୟୁଟି କ'ଣ କରିବୁ? ଆମକୁ ଯୋଉ ମାନେ ଯୋଉ ଏଇଭଳିଆ ଯଦି ଥ୍ରିଟେନ୍ ଏଇଭଳିଆ ମାଡ଼ ହବ, ତାହେଲେ ଆମେ କାମ କ'ଣ କରିବୁ?
ଲୋକପ୍ରତିନିଧି ଗୁଣ୍ଡାଗିରି କରୁଛନ୍ତି।
ଆଉ।
ଲୋକ ପ୍ରତିନିଧି, ସେ କେନ୍ଦ୍ରମନ୍ତ୍ରୀ ଯଦି ଏମିତି କହିବେ, ଆମେ ତ ସ୍ୱପ୍ନରେ ବି ଭାବିନଥିଲୁ। ଆମେ ଭାବି ଯାଇଥିଲୁ, ଆମେ ଡରିକି ଯାଇ ବି ନଥାନ୍ତୁ। ଇଏ ଆଉ ଏଇଭଳିଆ ହେଲା ମାନେ ଆଉ ଆମେ ଫ୍ୟୁଚରରେ କ'ଣ କେମିତି ଆମେ ଅଫିସିଆଲ ଡ୍ୟୁଟି କେମିତି କ'ଣ କରିବୁ? ତେଣୁକରି ଆମେ ଆଉ ଆମକୁ ଫିୟରଲେସ୍ ଆଟମୋସ୍ଫିୟର ଦରକାର ଆମକୁ କାମ କରିବା ପାଇଁ। ଆଉ ଏଭଳିଆ ହେଲା ମାନେ ଫିୟରଫୁଲ୍ ଆଟମୋସ୍ଫିୟରରେ ଆମେ କାମ କରିପାରିବୁ?
ଆମେ କାମ କରୁଛୁ ତାଙ୍କ ପାଇଁ, ସରକାରଙ୍କ ପାଇଁ କାମ କରୁଛୁ, ଲୋକମାନଙ୍କ ପାଇଁ କାମ କରୁଛୁ। ସେ ଯଦି ଆମକୁ ଏମିତି ବାଡ଼େଇବେ, ଆମେ ଆଟମୋସ୍ଫିୟର ଡାକିକିରି ବାଡ଼େଇବେ ପୁଣି। ଏଇକରେ ତ କହୁଛନ୍ତି ଏଇ କୋର୍ଟ ନିଜେ ସରକାର ଥାଇକିରି ବି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇକିରି ମାନେ ଭାଙ୍ଗିବା ପାଇଁ କି ଡାକୁଛନ୍ତି, ଆସ ଏଠିକି ପାର୍ଟି ଅଫିସକି, ଏବଂ ଦ୍ୱିତୀୟ କଥା ଗଲା ପରେ ବି ତାକୁ ବାଡ଼ଉଛନ୍ତି ଆମକୁ।
କ'ଣ ବର୍ତ୍ତମାନ ଦାବି କ'ଣ ରଖିବେ ଯେ
ଆମେ ଆମ ହାୟର ଅଥରିଟିକୁ ଜଣାଉ, ଯେହେତୁ ପ୍ରଥମେ ଫ୍ରାକ୍ଚର ହେଇଥିଲା, ଭାଙ୍ଗି ଯାଇଛି ହାତ ଫାତ, ବା ଆମେ ପ୍ରଥମେ ଫାଷ୍ଟ ଏଡ୍ ବା ମେଡ଼ିକାଲ ଏଠିକି ଆସିଲୁ ଏବଂ ଆସିଲା ପରେ ଜଣାପଡ଼ିଲା ଗୋଟେ ମେଜର ଫ୍ରାକ୍ଚର ହେଇଛି। ଡକ୍ଟର କହୁଛନ୍ତି କି ସେଇଟା ଗୋଟେ 7-8 ଦିନ ଗୋଟେ ମେଜର ଅପରେସନ୍, ପ୍ଲେଟ୍ ଲାଗିଲା ପରେ ସେଇଟା ହାଡ଼ଟା ଯୋଡ଼ି ହେବ।
କଟକ ଯିବା?
କଟକ ସେ କହିଲେ ଏଇଠି ତ ହେଇପାରିବ କି ନାହିଁ, କଟକ ଭୁବନେଶ୍ୱର ଯାଇକି ସେଇଠି କେଉଁଠି କରାଇବେ ସେ କହୁଛନ୍ତି। ତ ତାପରେ ଆମେ ଏଇଠୁ ଗଲା ପରେ ଡିସଚାର୍ଜ ହେଲା ପରେ ଆମେ ହାୟର ଅଥରିଟିଙ୍କୁ ଜଣେଇବୁ, ଜିଲ୍ଲା ପ୍ରଶାସନକୁ ଜଣେଇବୁ ଏବଂ ଯାହା ପୋଲିସ ପ୍ରଶାସନ ସମସ୍ତେ ଯାହା ନିଷ୍ପତ୍ତି ନେବେ। ଆଉ କ'ଣ କରିବୁ? ଆମେ ଖାଲି ଚାହୁଁଛୁ କି ଆମକୁ ଯଦି ଏମିତି ଫିୟରରେ କାମ କରିବୁ, ଆମେ କେମିତି କାମ କରିବୁ? ଆମକୁ ଥ୍ରେଟନିଂ ଦେଉଛନ୍ତି, ତମେ ଘରକୁ ପଳାଅ, ଏଇଠି ତମେ କାମ କରିପାରିବ ନାହିଁ, ତୁମେ ତୁମ ଘରକୁ ପଳାଅ, ସେ ତାଙ୍କ ଘରକୁ ପଳାଉଛନ୍ତି।
ଏଇ ଘଟଣାକୁ ନେଇ ସରକାରକୁ ଆପଣ କ'ଣ ଜଣାଇବେ?
ଆମେ ଏଇଟା ଜଣାଇବାକୁ ଚାହୁଁଛୁ କି ଯଦି ଆମକୁ ଏମିତି ଥ୍ରେଟନିଂ ମିଳିବ, ଯଦି ସିଏ ତାଙ୍କ ପାୱାରକୁ ମିସୟୁଟିଲାଇଜ୍ କରିବେ କେନ୍ଦ୍ରମନ୍ତ୍ରୀ କହିକି, ତାହେଲେ ଆମେ ଆଉ କ'ଣ କରିବା? ଆମେ ତ ସରକାରୀ, ଆମେ ତାଙ୍କୁ ସମ୍ମାନ ଦେବା ପାଇଁ ତାଙ୍କ ପାର୍ଟି ଅଫିସକୁ ମାନେ ଫାଇଲ୍ ନ ନେଇକିରି ଆମେ ଯାଇଥିଲୁ, କେବଳ ଗୋଟେ ଅନର ରଖିବା ପାଇଁ ତାଙ୍କର, କି ଇନଫର୍ମେସନ୍ ଗୋଟେ ଦରକାର ହେଉଛି କି କ'ଣ ଲାଗିପାରିବ କି କ'ଣ କରିବ। ଯେହେତୁ ତାଙ୍କର ଏମପି ଲାଡ, ସିଏ ଯଦି ଆମକୁ ଡାକିକି ନେଇକି ତାଙ୍କର ମନ୍ଦ ଉଦ୍ଦେଶ୍ୟ ଆମକୁ ବାଡ଼େଇବେ, ଆମେ ଆଉ କ'ଣ କରିବୁ?
ମୁଁ ହଠାତ୍ ଖବର ପାଇଲି ଯେ ବାରିପଦା ସହରର ଦୁଇ ଜଣ ପ୍ରମୁଖ ସରକାରୀ ଅଧିକାରୀ, ଡେପୁଟି ଡାଇରେକ୍ଟର ପ୍ଲାନିଂ ଏବଂ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂକୁ ଆମର ଯେଉଁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଅଛନ୍ତି, ସେ ତାଙ୍କୁ ଘରକୁ ଡାକିକି ଆକ୍ରମଣ କରିକି ତାଙ୍କୁ କ୍ଷତବିକ୍ଷତ କରିଛନ୍ତି। ତାଙ୍କର ହାତ ଭାଙ୍ଗି ଯାଇଛି ଏବଂ ସେମାନେ ହସ୍ପିଟାଲରେ ଆଡ଼ମିସନ୍ ହେଇଛନ୍ତି। ଏ ଖବର ପାଇକି ମୁଁ ଦେଖିବା ପାଇଁ ଆସିଥିଲି ଏବଂ ଜାଣିଲି ଯେ ଘଟଣା ସତ। ଯେଭଳି ଭାବରେ ସରକାରୀ କର୍ମଚାରୀମାନେ କାମରେ କାର୍ଯ୍ୟ ଯେତେବେଳେ କରୁଛନ୍ତି, ସରକାରୀ କାର୍ଯ୍ୟ କରୁଛନ୍ତି, ତାଙ୍କଥିରେ ଅଯଥା ହସ୍ତକ୍ଷେପ କରିକି କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ଅମାନୁଷିକ କାର୍ଯ୍ୟକଳାପ ମୟୂରଭଞ୍ଜବାସୀଙ୍କୁ ବିଶେଷ କରିକି ବ୍ୟଥିତ କରିଛି। ସେ ଯେବେଠୁ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ସବୁବେଳେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରିବା, ଗାଳି ଦେବା, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା, ଏଇଟା ଗୋଟେ ତାଙ୍କର ଗୋଟେ ପେସା ହେଇଗଲାଣି। ଏବଂ ବାସ୍ତବିକ କେମିତି କେନ୍ଦ୍ରରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏଭଳି ମନ୍ତ୍ରୀଙ୍କୁ ମୟୂରଭଞ୍ଜର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ମୟୂରଭଞ୍ଜବାସୀଙ୍କର ଯେଉଁ ଗୋଟେ ସରଳ ଅଛି, ମାନବିକତା ଗୁଣ ଯେଉଁ ଅଛି, ତାକୁ ଇଏ ଯେମିତି ତାଙ୍କର କାର୍ଯ୍ୟକ୍ରମରେ ଧିକ୍କାର କରୁଛନ୍ତି, ବାସ୍ତବିକ ଲଜ୍ଜାଜନକ ଘଟଣା। ଏବଂ ଆମେ ଦୋଷୀ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏବଂ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା ପାଇଁ ଆମେ ଦାବି କରୁଛୁ।
ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଆମ ମୟୂରଭଞ୍ଜ ପ୍ରତି ଗୋଟେ ଦୁଃଖଦ ଘଟଣା। ଜଣେ ମୟୂରଭଞ୍ଜର ଶାନ୍ତିପ୍ରିୟ ଜାଗାରେ ସରକାରୀ କର୍ମଚାରୀଙ୍କୁ ଜଣେ ଆମର କେନ୍ଦ୍ରମନ୍ତ୍ରୀ ପିଟିବା ଏବଂ ଡାକି ନେଇକରି ଏହାକୁ ଦୃଢ଼ ଭାବେ ନିନ୍ଦା କରୁଛୁ। ଏଭଳିଆ ଘଟଣା ଆମ ମୟୂରଭଞ୍ଜରେ କେବେ ହୁଏ ନାହିଁ। ତତ୍ସହିତ ଏ ଯେଉଁ ମନ୍ତ୍ରୀ ଆମର, ସେ ନିଜେ ଏଇଟା ପ୍ରଥମ ଥର ଘଟଣା ନୁହେଁ, ତା ପୂର୍ବରୁ ବି ଏବଂ ମାରପିଟ କରିଛନ୍ତି। ଗତ ବର୍ଷ ମକର ସମୟରେ ଜଣେ ଆମର ଟ୍ରାନ୍ସପୋର୍ଟ କର୍ମଚାରୀ, ଜଣେ ଡ୍ରାଇଭର ଗାଡ଼ି ଚଲାଉଥିଲା ବେଳେ ତାଙ୍କୁ ସାଇଡ଼୍ ଦେଇନଥିଲା ବୋଲି ତାକୁ ଟାଣି ଆଣିକି ରାସ୍ତାରେ ପିଟିଥିଲେ। ଇଏ ତାଙ୍କର ନୀତିଦିନିଆ ଘଟଣା। ଆଇନଟା ହାତକୁ ନେବା କେନ୍ଦ୍ରମନ୍ତ୍ରୀଙ୍କର ଏଇଟା ଗୋଟେ ନୀତିଦିନିଆ ଘଟଣା। ସେ ଆଇନର ରକ୍ଷକ, ସେମାନେ କେନ୍ଦ୍ରମନ୍ତ୍ରୀ ହେଇକି ମଧ୍ୟ ସେ ଆଇନକି କେବେ ସମ୍ମାନ ଦିଅନ୍ତି ନାହିଁ, ଆଇନଟାକୁ ସେ ନିଜେ ବ୍ୟବହାର କରନ୍ତି। ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ଏଇଟା ଆମ ମୟୂରଭଞ୍ଜବାସୀଙ୍କ ଆମର ଘର ଅପମାନଜନକ ହେଉଛି ଯେ ଆମର ମୟୂରଭଞ୍ଜର ଜଣେ ମନ୍ତ୍ରୀ ଏଭଳିଆ ଜଣେ ସରକାରୀ କର୍ମଚାରୀକୁ ପିଟିଛନ୍ତି।
ତେବେ ସିପିଆଇ ଏମ୍ ତରଫରୁ ଆପଣଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ନେବା କେମିତି?
ଆମେ ନିଶ୍ଚିତ ତାକୁ ପ୍ରତିବାଦ କରୁଛୁ। ଆଗାମୀ ଦିନରେ ଏଭଳିଆ ତାଙ୍କର ଚାଲିଛି, ଯେଉଁ ଆଗରୁ ବି ଏ ଯେଉଁ ବିବାଦମାନ ବକ୍ତବ୍ୟ ଦେଇଛନ୍ତି ସେ ତା ଆଗରୁ ଯେ ଏ ଯେଉଁ ଖବରକାଗଜ ହେରିକା ସବୁ ବାହାରିଛି ଯେ ଯେଉଁ ସରକାରୀ କର୍ମଚାରୀଙ୍କ ପ୍ରତି ଯେ ତାଙ୍କର ବକ୍ତବ୍ୟ, ଏଇଟା ହେଉଛି ଗ୍ରହଣୀୟ ନୁହେଁ କେବେ ବି।
ଦେଖନ୍ତୁ, ଜଣେ ସରକାରୀ କର୍ମଚାରୀକୁ, ସେ ମନ୍ତ୍ରୀ ହୁଅନ୍ତୁ କି ନେତା ହୁଅନ୍ତୁ, ଯିଏ ହୁଅନ୍ତୁ, ଜଣେ ସରକାରୀ କର୍ମଚାରୀଙ୍କୁ ଡାକିକି ତାଙ୍କ ଉପରେ ହାତ ଉଠାଇବା, ତାଙ୍କୁ ମାଡ଼ ମାରିବା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏହାର ଆଇନ ଅନୁଯାୟୀ ତଦାରଖ କରି ୟାକୁ ନିଶ୍ଚିତ ଭାବେ ଯିଏ ବି ହୁଅନ୍ତୁ ତାଙ୍କୁ ଦଣ୍ଡବିଧାନ କରିବା କଥା। ନଚେତ ଆଗାମୀ ଦିନରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଏମାନଙ୍କର ଆଇନ ଉପରୁ ବା ସରକାରଙ୍କ ଉପରୁ ତାଙ୍କର ଆସ୍ଥା ତୁଟିଯିବ। ତେଣୁ ଏ ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସେ କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଜିଲ୍ଲାର ବିକାଶ କଥା ଛାଡ଼ିକି ଜଣେ ସରକାର କର୍ମଚାରୀଙ୍କୁ ଡାକିକି ତାକୁ ଉପରେ ମାଡ଼ ମାରିବା ନିଶ୍ଚିତ ଭାବେ ନିନ୍ଦନୀୟ ଘଟଣା। ଏହାକୁ ଆଇନ ଅନୁଯାୟୀ ନିଶ୍ଚିତ ଭାବେ ତଦାରଖ କରି ଦଣ୍ଡ ଦେବା ଆବଶ୍ୟକ।
ସାଧାରଣ ଜିଲ୍ଲାବାସୀ ହିସାବରେ ଆପଣ କ'ଣ କହିବେ, ଏଇ ଯେଉଁ ମନ୍ତ୍ରୀଙ୍କର ଏଭଳି ଆଚରଣ ବିଧି, ଏଭଳି ଗୁଣ୍ଡାଗିରି କିଭଳି ଭାବରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଉପସ୍ଥିତ ଇଏରେ ତ ଆମେ ନଥିଲୁ, ତଥାପି ଆମେ ଆସିକି ତାଙ୍କର ଯେଉଁ ଅବସ୍ଥା ଦେଖୁଛୁ, ନିଶ୍ଚିତ ଭାବେ ସେ ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି। ତାଙ୍କୁ କଟକକୁ ରେଫର କରାଯାଉଛି। ନିଶ୍ଚିତ ଭାବରେ ଗୋଟେ ଲୋକ କଥା ନୁହେଁ, ତାକୁ ମାଡ଼ ମାରିବାଟା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଆମେ ଚାହୁଁଛୁ ଜଣେ ସାଧାରଣ ନାଗରିକ ହିସାବରେ ନିଶ୍ଚିତ ଭାବରେ ଏ ଘଟଣା ତଦନ୍ତ କରାଯାଉ ଆଉ ଯିଏ ବି ଦୋଷୀ ତାକୁ ଦଣ୍ଡବିଧାନ କରାଯାଉ।
ଠିକ୍ ଅଛି, ଧନ୍ୟବାଦ।
ମାନେ ଅଭିଯୋଗ ମାନେ କି ପ୍ରକାର ଅଭିଯୋଗ?
ତାଙ୍କ ଉପରେ ଦୁର୍ବ୍ୟବହାର ଅଭିଯୋଗ କ'ଣ ହେଇଛି?
ନା, ଦୁର୍ବ୍ୟବହାର କିଛି ଅଭିଯୋଗ ବେକାର କଥା। ଏଟା। ଆଲୋଚନା ହେଇଛି, ଆଲୋଚନା ଭିତରେ ଏମିତି କଥାବାର୍ତ୍ତା ଏମିତି ଟିକେ ହେଇଛି, ତା ଅର୍ଥ ନୁହେଁ ଏମିତି ବହୁତ କିଛି ହେଇଛି।
କ'ଣ ଥିଲା ସେ ଆଲୋଚନାର ବିଷୟବସ୍ତୁ?
ଏଇ ଯେଉଁ ଆମର ଏମପି ଲେଡ୍ ବିଷୟରେ ଆମର 7 କୋଟି ଟଙ୍କା ପହଞ୍ଚି, ଫାଷ୍ଟ ପେଜରେ 5 କୋଟି, ତାପରେ 2 କୋଟି। କିନ୍ତୁ ଦେଖନ୍ତୁ, ଆଜି 2021 ସରିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ହିସାବ ଦେଖୁଥିଲି ବହୁତ କମ୍ ପଇସା ଖର୍ଚ୍ଚ ହେଇଛି ଏବଂ କ'ଣ ପାଇଁ ଖର୍ଚ୍ଚ ହେଇପାରୁନାହିଁ ସେ ବିଷୟରେ ବି ଏମାନେ କ୍ଲିଅର କଟ୍ କିଛି ଆକ୍ଚୁଆଲି କରିପାରୁନାହାନ୍ତି। ଇଏ ହେଉଛି ଦୁର୍ଭାଗ୍ୟ।
ସେ ତାଙ୍କ ଉପରେ କ'ଣ ଆକ୍ରମଣ କରିଛନ୍ତି ବୋଲି ସେମାନେ?
ସେମିତି ମୁଁ ସେ ବିଷୟରେ ମୁଁ ଜାଣିନି, ମୁଁ ସେ ବିଷୟରେ ଜାଣିନି।